ଏହି ଛୋଟ ଭୁଲ ପାଇଁ ନିଷ୍କ୍ରିୟ ହୋଇଯିବ ଆପଣଙ୍କ ପିପିଏଫ୍ ଆକାଉଣ୍ଟ। ପିପିଏଫ୍ରେ ନିବେଶ କରିବା ପରେ ଜାଣି ରଖନ୍ତୁ ଏହି ଜରୁରୀ ସୂଚନା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଟିକସ ସଞ୍ଚୟ ଯୋଜନା। ଏହା ଆପଣଙ୍କ ଟିକସ କମ୍ କରିବା ସହ ଅବସର ପାଇଁ ମଧ୍ୟ ପାଣ୍ଠି ଜମା କରିବାର ବିକଳ୍ପ ଦେଇଥାଏ। ଏହି ଯୋଜନାର ସମୟ ସୀମା ହେଉଛି 15 ବର୍ଷ। ଆପଣ ଚାହିଁଲେ ଏହାକୁ 5 ବର୍ଷ ପାଇଁ ବଢ଼ାଇ ପାରିବେ। ଏଥିରେ ବାର୍ଷିକ ସର୍ବନିମ୍ନ 500 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିବାର ସୁବିଧା ରହିଛି। ଏହି ଯୋଜନାରେ ବେଶ୍ ଭଲ ରିଟର୍ଣ୍ଣ ମିଳିଥାଏ। ହେଲେ ବେଳେବେଳେ ଛୋଟ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯିବାର ସମ୍ଭାବନା ରହିଛି। ଏ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତି କେବଳ ଗୋଟିଏ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଜଣେ ବ୍ୟକ୍ତି ବା ଶିଶୁଙ୍କ ନାଁରେ ଗୋଟିଏରୁ ଅଧିକ ପିପିଏଫ୍ ଆକାଉଣ୍ଟ ଖୋଲାଯାଇ ପାରିବ ନାହିଁ। ସେହିପରି ପିପିଏଫ୍ ଆକାଉଣ୍ଟ ମିଳିତ ଭାବେ ଖୋଲାଯାଇ ପାରିବ ନାହିଁ। ଯଦି କେହି ଏପରି କରେ, ତେବେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଏଭଳି ଆକାଉଣ୍ଟକୁ ନିଷ୍କ୍ରିୟ ବର୍ଗରେ ରଖେ। ପିପିଏଫ୍ ଆକାଉଣ୍ଟରେ ଏକକାଳୀନ ନିବେଶ ନେଇ ଏକ ସୀମା ଧାର୍ଯ୍ୟ କରାଯାଇଛି। ଗୋଟିଏ ଆର୍ଥିକ ବର୍ଷରେ ଯଦି ଆପଣ ଏହାଠାରୁ ଅଧିକ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ବା ବନ୍ଦ ହୋଇଯାଇପାରେ। 15 ବର୍ଷ ଅବଧି ପୂରଣ ହେବା ପରେ ଯଦି ଆପଣ ନିଜ ପିପିଏଫ୍ ଆକାଉଣ୍ଟକୁ ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଏନେଇ ଆପଣଙ୍କ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ନିହାତି ଭାବେ ଜଣାନ୍ତୁ। କୌଣସି ସୂଚନା ନ ଦେଇ ଯଦି ଆପଣ ନିଜ ପିପିଏଫ୍ ଆକାଉଣ୍ଟ ଜାରି ରଖନ୍ତି, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।